One of the best chaat in Bhubaneswar.
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ଭ୍ଲଗ୍କୁ welcome କରୁଛି। ଆଜି ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଚାଟ୍ ସେଣ୍ଟରକୁ ଯିବା। ଆପଣ ଭୁବନେଶ୍ୱର ଭିତରେ ବହୁତ ଗୁଡ଼ାଏ ଜାଗାରେ ଚାଟ୍ ଖାଇଥିବେ, ବଟ୍ ଭୁବନେଶ୍ୱର ଭିତରେ ଏଭଳିଆ ଗୋଟେ ଫେମସ୍ ଚାଟ୍ ଆନ୍ନା ଚାଟ୍ ସେଣ୍ଟର। ଆପଣ ଯେତେବେଳେ ଫାୟାର ଷ୍ଟେସନରୁ ରାଜଧାନୀ କଲେଜ ଆସୁଛନ୍ତି, ଠିକ୍ ସେ ମଝିରେ ଆପଣଙ୍କୁ ଦେଖିବାକୁ ମିଳିବ ଆନ୍ନା ଚାଟ୍ ସେଣ୍ଟର। ଇଏ ବହୁତ ପୁରୁଣା ଚାଟ୍ ସେଣ୍ଟର ଆଉ ୟାଙ୍କରି ଚାଟ୍ ଭୁବନେଶ୍ୱର ଭିତରେ ଟିକେ ଅଲଗା। ଆପଣ ଡିଫରେଣ୍ଟ ଚାଟ୍ ସେଣ୍ଟରର ଡିଫରେଣ୍ଟ ଚାଟ୍ ଖାଇଥିବେ, ବଟ୍ ସେମାନଙ୍କର ଯେଉଁଭଳିଆ ପ୍ରିପାରେସନ୍ ଆଉ ତା'ର ଯେଉଁଭଳିଆ ଫୁଡ଼୍ କ୍ୱାଲିଟି, ଏ ଆନ୍ନା ସେଣ୍ଟରର ଟିକେ ଅଲଗା। ତ ଚାଲନ୍ତୁ ଦେଖିବା ଆଜି ସେଇ ଫୁଡ଼୍ ଭ୍ଲଗ୍, ଭୁବନେଶ୍ୱରର ଫେମସ୍ ଚାଟ୍, ଯାହାକି ଆନ୍ନା ଚାଟ୍ ସେଣ୍ଟର। ପ୍ରଥମେ କ'ଣ କ'ଣ ମିଳୁଛି ଦେଖନ୍ତୁ। ଇଏ ହେଉଛି ପିଆଜ, ତା ସହିତ ଦହି ବୁନ୍ଦି, ଇଏ ହେଉଛି ବୁଟ ମସଲା, ତା ସହିତ ସିଙ୍ଗଡ଼ା, ଯାହାକି ଆମେ ସମୋସା କହୁ, ସେଓ, ତା ସହିତ ଇଏ ହେଉଛି ନିମକି, ବୁଟ ଡାଲି, ଇଏ ହେଉଛି ଆଳୁ ମସଲା, ତା ସହିତ ହେଉଛି ଇଏ ଗରମ ଗରମ ଘୁଗୁନି, ଆଉ ଏଇଟା ହେଉଛି ଚିଲି ମସଲା, ତେନ୍ତୁଳି ଖଟା। ଇଏ ବର୍ତ୍ତମାନ ହେଇଗଲା ଆନ୍ନା ଚାଟ୍। ଚାଟ୍ର ମଜା ହିଁ କିଛି ଅଲଗା, ସ୍ପାଇସି ନାହିଁ, ହୋମ୍ ମେଡ଼୍ ଫୁଡ଼୍, ଯେତେ ସବୁ ଫୁଡ଼୍ ଇନଗ୍ରିଡ଼ିଏଣ୍ଟସ୍ ସମଥିଙ୍ଗ ଡିଫରେଣ୍ଟ। ଭୁବନେଶ୍ୱର ଭିତରେ ଏତିକି କହିବାକୁ ଗଲେ ଆନ୍ନାଙ୍କର ଚାଟ୍ ହିଁ ଡିଫରେଣ୍ଟ। ଓ ଚଟପଟା ଚାଟ୍, ନା ରାଗ ଅଛି ନା ସେତେ ଖଟା ଅଛି, ବାଲାନ୍ସ ଟେଷ୍ଟ, ବହୁତ ମାନେ ଟେଷ୍ଟି ଲାଗୁଛି। ଭୁବନେଶ୍ୱର ଭିତରେ ଚାଟ୍ ଖାଇବାର ମଜା ନା ରିଏଲି ଆନ୍ନା ପାଖରେ ତାର ଅଲଗା ହିଁ ନିଆରା। ସମସ୍ତେ ଡିଫରେଣ୍ଟ ଜାଗାରେ ପ୍ରିଫରେନ୍ସ କରିବେ ଖାଇବା ପାଇଁ, ବଟ୍ ଚାଟ୍ ହିସାବରେ ବ୍ରହ୍ମପୁରିଆ ଚାଟ୍ ଆନ୍ନାଙ୍କର ନା ସମଥିଙ୍ଗ ଡିଫରେଣ୍ଟ, ସମସ୍ତଙ୍କଠୁ ଡିଫରେଣ୍ଟ। ଭୁବନେଶ୍ୱର ଭିତରେ ବେଷ୍ଟ ଚାଟ୍ ଖାଇବାକୁ ଥିବ ନା, ତ ଫାୟାର ଷ୍ଟେସନ୍ ଆସିଯାଆନ୍ତୁ। ଏତିକି ରେକମେଣ୍ଡ କି ସିଟି ଭିତରେ ନମ୍ବର ୱାନ୍ ଚାଟ୍। ୟାଙ୍କର ଲିମିଟେଡ଼ ଟାଇମ୍ ଅଛି, ସେ ଟାଇମ୍ ଭିତରେ ଆପଣ ଆସିଲେ ହିଁ ଆପଣଙ୍କୁ ମିଳିବ, ଅଦର ଟାଇମ୍ରେ ଆପଣଙ୍କୁ ଆଭେଲେବଲ୍ ହେଇପାରିବନି। ମୋ ସହିତ ପ୍ରତିଷ୍ଠା ଭାଇ ମଧ୍ୟ ଅଛନ୍ତି। ତ ପ୍ରତିଷ୍ଠା ଭାଇ ଟ୍ରାଏ କରିବା ପାଇଁ ଆସିଛନ୍ତି। ଭାଇ, ଗୋଟେ କଥା କହିଲେ, କେମିତି ଲାଗୁଛି ଚାଟ୍ଟା?
ଚାଟ୍ ତ ବହୁତ ଭଲ। ମୁଁ ଆଗରୁ ଟ୍ରାଏ କରିଛି ବହୁତ ଦିନ, ତ ବହୁତ ଖୁସି, ମାନେ ବହୁତ ଭଲ ଲାଗେ ଚାଟ୍ ଏଇଟା ଆଗରୁ। ଆଉ ଗୋଟେ ଜିନିଷ ହେଉଛି କି ସମସ୍ତେ ବହୁତ ଦିନ ପରେ, କିଛି ଦିନ ଗଲା ପରେ କ୍ୱାଲିଟି କମେଇ ଦିଅନ୍ତି। ତାଙ୍କର ଏଇଟା ହେଉଛି ଗୋଟେ ଭଲ ଜିନିଷ, ବହୁତ ଦିନ ହେଇଗଲାଣି, ସେମ୍ କ୍ୱାଲିଟି ରଖୁଛନ୍ତି।
ମେଣ୍ଟେନ୍ ହେଇଛି ନା?
ଚାଟ୍ଟା ବହୁତ ହି ସୁନ୍ଦର ଲାଗୁଛି। ମୋର କମ୍ ସେ କମ୍ ଏଠି 4 ବର୍ଷ ଖାଇବା ହେଇଗଲାଣି। କହିବାକୁ ଗଲେ ଭୁବନେଶ୍ୱର ବହୁତ ଭଲ ଚାଟ୍ ମାନଙ୍କ ଭିତରୁ ଏଇଟା ଗୋଟେ ବହୁତ ଫେଭରେଟ୍ ଚାଟ୍ ମୋର। ଆଉ ବହୁତ ଭଲ ବି ବନାନ୍ତି ଭାଇ, ପେଟ ପୁରା ଖାଇବାକୁ ଦିଅନ୍ତି। ଭୁବନେଶ୍ୱର ବେଷ୍ଟ ଚାଟ୍ ଏଇଟା କହିବାକୁ ଗଲେ।
ବଢ଼ିଆ ଲାଗୁଛି ଏ ଖାଦ୍ୟଟି, ଯାହା ହଉ ଭଲ ଲାଗେ। ସେଥିପାଇଁ ଆମେ ଏଇ ସାଧା ଦିନ ଆସିକି ଏଠି ଆମେ ଖାଉ। ଘଣ୍ଟେ 2 ଘଣ୍ଟା ଭିତରେ ସରିଯାଏ। ଏତେ ଭଲ ପ୍ରିପାରେସନ୍ କରାଯାଏ, 6ଟା ବେଳେ ଆସିଲେ ଖାଇବାକୁ ମିଳେନି। ବହୁତ ଟେଷ୍ଟି ଅଛି ଖାଦ୍ୟଟି, ତେଣୁ ଆମେ ଆସି ପ୍ରାୟତଃ ଏଠି ଖାଉ।
ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜି ଗୋଟିଏ ଫୁଡ଼୍ ଭ୍ଲଗ୍, ଯାହାକି ଭୁବନେଶ୍ୱରର ଗୋଟେ ଫେମସ୍ ଚାଟ୍।
ଆନ୍ନା ଚାଟ୍ କହିଲେ ସମସ୍ତେ ଜାଣିବେ। ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଇଭ୍ ଷ୍ଟେସନ୍ ପଳେଇ ଆସନ୍ତୁ, ଆପଣ ଏଇ ଚାଟ୍ର ଭରପୁର ମଜା ନିଅନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରିଦିଅନ୍ତୁ। ତା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ take care, stay safe, take care of your family. Thank you, bye bye.